କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଉଭୟ ଦଳର ବରିଷ୍ଠ ନେତାଙ୍କ ଘନ ଘନ ବୈଠକ। ବିଦ୍ରୋହୀ ବିଧାୟକମାନଙ୍କୁ ମନାଇବା ଲାଗି ବରିଷ୍ଠ ନେତା ଡି ଶିବକୁମାରଙ୍କୁ ଦାୟିତ୍ୱ ଦେଇଛି କଂଗ୍ରେସ। ଆରପଟେ ଦଳର ପୁରୁଖା ନେତା ଏଚ୍ଡି ଦେବେଗୌଡ଼ା ଖୋଦ୍ ଜେଡିଏସ୍ ଲାଗି ସଙ୍କଟମୋଚନ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି। ଶିବକୁମାର ଦଳୀୟ ନେତା ଓ ବିଧାୟକଙ୍କ ସହିତ ଆଲୋଚନା ପରେ ଦେବେଗୌଡ଼ାଙ୍କୁ ମଧ୍ୟ ଭେଟିଛନ୍ତି। ଅସନ୍ତୁଷ୍ଟ ବିଧାୟକମାନେ ଫେରିଆସିବେ ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ତଥା ପୁଅ କୁମାରସ୍ୱାମୀ ଆମେରିକାରୁ ଫେରିବା ଯାଏ ଦେବେଗୌଡ଼ା ମଧ୍ୟ ଜେଡିଏସ୍ ନେତାଙ୍କ ସହ ବିଚାର ବିମର୍ଶ ଜାରି ରଖିଛନ୍ତି।
We'll sort it out, this issue. I have confidence that things will cool down immediately.
So government will run smoothly, sir.
We have to, in the interest of the nation and interest of both the parties, we have to do that, we will do that.
So will they come back, sir, your MLAs?
I am confident.
Did you speak to them, sir?
I am confident.
ଏପଟେ କର୍ଣ୍ଣାଟକ ସଙ୍କଟକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ଜୋର ଧରିଛି। ରାଜ୍ୟର ରାଜନୈତିକ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ମେଣ୍ଟ ସରକାରର ପତନ ଘଟାଇବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ଖଡ଼ଗେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ବିଜେପି ମୁଖ୍ୟ ବିଏସ୍ ୟେଦୁରପ୍ପା ଜେଡିଏସ୍ କଂଗ୍ରେସ ମେଣ୍ଟରେ ଦେଖାଦେଇଥିବା ବିଦ୍ରୋହ ପଛରେ ତାଙ୍କର କୌଣସି ଭୂମିକାକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ସେ ବିଧାୟକମାନଙ୍କ ସହ ସମ୍ପର୍କରେ ଅଛନ୍ତି ଓ ବିବାଦର ସମାଧାନ ହୋଇଯିବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା। ତେବେ ପୂରା ଘଟଣା ପଛରେ ସିଦ୍ଧରମୈୟାଙ୍କ ହାତ ଥିବା ବିଜେପି ନେତା କେଏସ୍ ଈଶ୍ୱରପ୍ପା ଅଭିଯୋଗ କରିଛନ୍ତି।
So there's a plan of changing the chief minister also. So your name is coming up. Is there any truth to that, sir?
I don't know anything. Nobody contacted me. I am not in the race.
में कांग्रेस और जेडीएस सरकार होने के बाद सभी चीफ मिनिस्टर बनने के लिए तैयार है, वो सिद्धरामैया हो या खड़गे हो। इसलिए कांग्रेस और जेडीएस में आंतरिक तंत्रगारिका चल रहा है। इसलिए बहुत एमएलए कांग्रेस और जेडीएस में ये गड़बड़ में वो ये सरकार ही नहीं हमें सपोर्ट नहीं करेगा, ये सरकार लोगों के लिए हित नहीं काम कर रहा है, इसलिए वो सभी बहुत लोग अभी इस्तीफा दे रहा है, दिया है और भी दे रहा है।
224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବିଧାୟକ ସଂଖ୍ୟା 80 ଓ ଜେଡିଏସ୍ର ବିଧାୟକ ସଂଖ୍ୟା 37। ମେଣ୍ଟ ସରକାରକୁ ଜଣେ ବିଏସ୍ପି ଓ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେବେ ଗତ ସୋମବାର କଂଗ୍ରେସର ଦୁଇ ବିଧାୟକ ଇସ୍ତଫା ଦେଇଥିବା ବେଳେ ଦଳ ବରିଷ୍ଠ ନେତା ତଥା ବିଧାୟକ ରୋଶନ ବେଗଙ୍କୁ ସସ୍ପେଣ୍ଡ କରିଥିଲା। ତେଣୁ ଯଦି ସମସ୍ତଙ୍କ ଇସ୍ତଫା ଗୃହୀତ ହୁଏ, ତେବେ ଶାସକ ମେଣ୍ଟର ବିଧାୟକ ସଂଖ୍ୟା 105କୁ ଖସି ଆସିବ। ଅନ୍ୟପକ୍ଷରେ ବିଜେପିର 105 ବିଧାୟକ ଅଛନ୍ତି। ଏଭଳି ସ୍ଥିତିରେ ରାଜ୍ୟର ରାଜନୈତିକ ଚିତ୍ର ରୋଚକ ସ୍ଥିତିରେ ପହଞ୍ଚିଛି। Bureau report, OTV.